ତନ୍ତର ଠକ୍ ଠକ୍ ଶବ୍ଦ ଭିତରେ ବୁଣା ଚାଲିଛି ଖଣ୍ଡୁଆ ପାଟ। କିଏ ଅରଟରେ ସୂତା ବୁଣୁଛି ତ କିଏ ସୂତା ଖୋଜୁଛି। ବୁଣାକାରମାନେ ନିଷ୍ଠାର ସହିତ ଅରୁଆ ଖାଇ ଶୁଦ୍ଧ ପବିତ୍ର ହୋଇ ତିନି ଠାକୁରଙ୍କ ପାଇଁ ଖଣ୍ଡୁଆ ପାଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କାରଣ ଆଗକୁ ଆସୁଛି ମହାପ୍ରଭୁଙ୍କର ଜନ୍ମଦିନ। ଜନ୍ମଦିନରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିବେ ବଡ଼ ଠାକୁର। ହେଲେ ଏ ପାଟ ଟିକିଏ ସ୍ୱତନ୍ତ୍ର। ଏଥର ଆଉ ଲାଗିବ ନାହିଁ ହତ୍ୟାର ପାପ, ନା କରିବାକୁ ପଡ଼ିବ ପ୍ରାୟଶ୍ଚିତ।
ସିଧାସଳଖ ଯିବା, ସେଇ ସୋସାଇଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ତ ଓଟିଭି ସ୍ୱାଗତ କରିବି। ଏଥର ପୋକକୁ ମାରିବାକୁ ପଡ଼ିବନି, ଏଥର ସିଧାସଳଖ ଏରି ଚାଷ ମାଧ୍ୟମରେ ଆପଣ ସୂତା କୋଷ ପ୍ରସ୍ତୁତ କଲେଣି। ୟାକୁ କେମିତି ପ୍ରୋସେସ୍ କରୁଛନ୍ତି, କେତେ ଦିନ ଲାଗୁଛି ସମୟ?
ଅଣ୍ଡା ପ୍ରଥମ ଅଣ୍ଡା ଆସୁଛି ବେସିକଟା, ତାର ଏଠୁ କୋଷା ହେଇଗଲା। କୋଷା ହେବାର 13 ଦିନ ପରେ ସେଠୁ ବାହାରିବେ ପ୍ରଜାପତି। 7 ମସିହାରୁ ଚାଷ ହେଉଥିଲା। 7 ମସିହାରୁ ଆମର ଏଇଠି କେଉଁଠୁ ବାଙ୍କି ଆଉ ବଡ଼ମ୍ବା, ତିଗିରିଆ, ନରସିଂହପୁର 4ଟା ବ୍ଲକ ଚାଷ ହେଉଥିଲା। ଲୋକ ଆମର ଚାକିରି ସରିବା ପରେ ଥିଲା, ଦେଖିଲୁ ଏ ସଂସ୍ଥା ପଳେଇ ଯାଇପାରେ, କ'ଣ ହେବ ଠିକ୍ ନାହିଁ। ସିଏ ଆମେ ବହୁତ ପ୍ରେସର କଲା ପରେ ସୋସାଇଟି ପାଇଁ ଅନୁମତି ଦେଲେ। ଏଇଟା 5ଟା ସୋସାଇଟି ହେଇଛି ସବୁଠି, କିନ୍ତୁ କେଉଁଠି ଗୋଟେ ଯୋଡ଼େ ଗାଁ ଭିତରେ ବି ହେଇପାରେ। ଆମର ଏଇଟା ହେଇଛି 5ଟା ଜିଲ୍ଲାକୁ ନେଇକିରି। ଚାଷ ତ ଏଠି ବର୍ଷକୁ ପ୍ରାୟ 5 କୁଇଣ୍ଟାଲ ଖଣ୍ଡେ କୋଷା ହେଇଯାଉଛି।
ଗହ୍ମା ପୁନେଇରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉ ଗୀତଗୋବିନ୍ଦ ଖଣ୍ଡୁଆପାଟ ପରିଧାନ କରିବେ। ସେଥିପାଇଁ କଟକ ଜିଲ୍ଲା ନୂଆପଟଣା ନମ୍ବର 1 ସୋସାଇଟିର ବୁଣାକାରମାନେ ଖଣ୍ଡୁଆପାଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥର କିନ୍ତୁ ଟସର ସୂତା ନୁହେଁ, ଏରି ସୂତା ବା ଅହିଂସା ସୂତାରେ ତିଆରି ହେଉଛି ତିନି ଠାକୁରଙ୍କର ବସ୍ତ୍ର। ପ୍ରଥମ କରି ବୁଣାକାରମାନେ ଅହିଂସା ସୂତାରେ ଖଣ୍ଡୁଆପାଟ ପ୍ରସ୍ତୁତ କରୁଥିବାରୁ ବେଶ ଉତ୍ସାହିତ ଅଛନ୍ତି।
ଜଗନ୍ନାଥଙ୍କ ପାଇଁ ଶାଢ଼ୀ ତିଆରି କରିବାକୁ ହେଲେ ହବିଷାନ୍ନ ଗ୍ରହଣ କରିବାକୁ ପଡ଼େ, ଆମିଷ ବର୍ଜନ କରାଯାଏ, ଘରକୁ ନ ଯାଇ ପୁରା ନିଷ୍ଠା ସହକାରେ କାମ କରାଯାଏ, ଯାହାକି ଆମ ସୋସାଇଟି ଭିତରେ ହିଁ କରାଯାଉଛି। ପାଖାପାଖି ଗୋଟେ ଟିମ୍ ଫର୍ମେସନ୍ କରାଯାଇଛି, ସେଠି ପାଖାପାଖି 20 ଜଣ କାମ କରୁଛନ୍ତି। ପାଖାପାଖି ତ ଗହ୍ମା ପୂର୍ଣ୍ଣମୀ ହେଉଛି 31 ତାରିଖରେ, ତେଣୁ 20 ଦିନ ଭିତରେ କରିବାର ରଖାହେଇଛି। କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଠାକୁର ପିନ୍ଧିଲା ପରେ ସେ ଆନନ୍ଦକୁ ବ୍ୟକ୍ତ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ମାନେ ରୋମ ଟାଙ୍କୁରି ଯାଉଛି ସେ ଖୁସି ବ୍ୟକ୍ତ ହେଲା। ଆମ ହାତରେ ତିଆରି ପ୍ରସ୍ତୁତ ଶାଢ଼ୀ ଠାକୁର ଲାଗି ସଜେଇ ହେବେ, ତାକୁ ଜଗଜନ ଦେଖିବ, ବହୁତ ଅତି ଆନନ୍ଦର କଥା।
ଟସର ସୂତା ପ୍ରସ୍ତୁତି ଲାଗି ବୁଣାକାରମାନଙ୍କୁ ଶହ ଶହ ଟସର ପୋକ ମାରିବାକୁ ପଡ଼ୁଥିଲା। ଜୀବହତ୍ୟା କରିଥିବାରୁ ସେମାନେ ମହାପ୍ରଭୁଙ୍କ ନିକଟରେ କ୍ଷମା ମଧ୍ୟ ମାଗୁଥିଲେ। ଏବେ କିନ୍ତୁ ଏହାର ବିକଳ୍ପ ଭାବରେ ଏରି ପୋକ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ସରକାରଙ୍କଠାରୁ ବିହନ ପୋକ ଆଣି 45ରୁ 55 ଦିନ ରଖିବା ପରେ ଏହି ସୂତାକୋଷକୁ ପ୍ରସ୍ତୁତ କରାଯାଇଥାଏ। ସୂତାକୋଷ ପ୍ରସ୍ତୁତ ପରେ ପୋକଟି ପ୍ରଜାପତି ଭାବରେ ବାହାରିଥାଏ। ତେଣୁ ଏ ସୂତାକୋଷରୁ ପ୍ରସ୍ତୁତ ହେଉଥିବା ସୂତାକୁ ଅହିଂସା ସୂତା ବା ଏରି ସୂତା କୁହାଯାଏ।
ଏ ପୋକ ଆସୁଛି ବାହାରୁ, ସିଏ ଆମର ଭୁବନେଶ୍ୱର ତାର ଯେଉଁ ଅଫିସ୍ ଅଛି, ସେରିକଲଚର ଅଫିସ୍, ସିଏ ଆମ ଚାଷୀଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ଆମେ ତାକୁ ଚାଷ କରୁ। ଆମକୁ ସେ ଯେଉଁ ଅଣ୍ଡା ଦିଅନ୍ତି ବା ପୋକ ଦିଅନ୍ତି, ଆମେ ତାକୁ ସୁରକ୍ଷିତ ଭାବେ ରଖୁ। ରଖିଲା ପରେ ଯେତେବେଳେ ଛୁଆ ଫୁଟିବେ ଆମେ ତାକୁ ଖାଦ୍ୟ ଦେଉ। ସେ ଖାଦ୍ୟ ଦେଲା ପରେ ସେ ଆସ୍ତେ ଆସ୍ତେ ବଡ଼ ହେଇଯାଆନ୍ତି।
କ'ଣ ଖାଦ୍ୟ ଦିଆଯାଏ?
କେବଳ ଏଣ୍ଡି ପାଇଁ ଆମେ ଜଡ଼ାପତ୍ରଟା କେବଳ ଦେଉ, ଆଉ କିଛି ନାହିଁ।
କେତେ ଦିନ ପତ୍ରରେ ରହନ୍ତି?
ପତ୍ରରେ ପ୍ରାୟ ଗୋଟେ ମାସ ଖାଇ ପିଇକି କୋଷା ସେତେବେଳେ ବଡ଼ ହେଇଯାଏ ପୋକ, ସେ ଆଉ ଖାଇବେନି। ସେଇ ସମୟରେ ସେ କୋଷା ବାନ୍ଧିବାକୁ ବାହାରନ୍ତି। ସେଇ ସମୟରେ ଆମେ ତାକୁ ଗୋଟାଏ ଜାଗାରେ ପ୍ରସ୍ତୁତ କରି ତାକୁ ପୁରାଇ ଯାଉ ଆଉ ଗୋଟେ ଡଲାରେ। ସେ ଡଲାରେ ପୁରାଇବା ଦ୍ୱାରା 48-50 ଘଣ୍ଟା ଭିତରେ ସେ କୋଷା ହେଇଯାଏ। ତାପରେ କୋଷା ତାପରେ 2 ଦିନ ଦିନଠେଇ ତାକୁ ଅମଳ କରିଦେଉ, ମାନେ ସେଥିରୁ କାଢ଼ିଦେଉ। କାଢ଼ିଦେଲା ପରେ ସେ ଯେଉଁ ପାଣି ଅଂଶଟା ଥାଏ, ସେ ପାଣିଟା ପବନ ଦେଇ ଶୁଖିଯିବ। ଶୁଖିଗଲା ପରେ ତାପରେ ସେ 10 7 ଦିନ ଠେଇ ବା 8 ଦିନ ଠେଇ ପ୍ରଜାପତି ସେ ବାହାରି ଆସେ। ସେ ପ୍ରଜାପତିଟାକୁ ଆମେ ତାକୁ ରଖିଦେଉ ସୁରକ୍ଷିତ, ତା ପାଇଁ ଗୋଟେ ସ୍ୱତନ୍ତ୍ର କରିକିରି ରହିବା ପରେ ସୁବିଧା। ଆଜ୍ଞା ଦେଖନ୍ତୁ, ଏଇଟା ଆମର ଆଢ଼ୁଆଳ ଭିତରେ ରହିଥିଲା। ଏଇ ଚାଷବାସ ବିଷୟରେ ଆଢ଼ୁଆଳ ଭିତରେ ଥିଲା। ଆମେ ବି ଜାଣିନଥିଲୁ ଏଇଟା ଗୋଟେ ମାନେ ହିଂସାତ୍ମକ ଭାବରେ ଆମେ ହତ୍ୟା କରିଦେଉଥିଲେ ଜୀବଗୁଡ଼ାକୁ। ଏବେ ଆମେ ଜାଣିପାରିଲୁ ଯେ ଏଇ ଆମର ଜୀବ ହତ୍ୟା ନ କରିବା କେମିତି। ତେଣୁ ଏଣ୍ଡି ଚାଷରେ ଆମେ ଦେଖିଲୁ ଯାକୁ ହତ୍ୟା କରିବାକୁ ପଡ଼ିବନି।
ଏଭଳି ଭାବରେ ପୋକକୁ ରଖିବା ପରେ ଏହିଭଳି ଭାବରେ ଯେଉଁ କୋଷ ତିଆରି କରାଯାଇଛି, ସୂତା କୋଷ ବର୍ତ୍ତମାନ ତିଆରି କରାଯାଇଛି। ଇଏ ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ ଭିତରେ ରହିଛି। ଆଉ ଅଳ୍ପ ଦିନ ପରେ ୟା ଭିତରୁ ସୂତା ପ୍ରସ୍ତୁତ କରାଯିବ ଏବଂ ସିଧାସଳଖ ୟାଥିରୁ ସୂତା ତିଆରି ପରେ ପାଟ ପ୍ରସ୍ତୁତ କରାଯିବ। ତେବେ ଗୋଟିଏ କଥା କହିବା, ଆଗରୁ ଜୀବ ହତ୍ୟା କରାଯାଇ ପୋକକୁ ମରାଯାଇ ସୂତା ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଏବେ ନା ଜୀବ ହତ୍ୟା ଅଛି, କେବଳ ଏଣ୍ଡି ପୋକ ଚାଷ ଜରିଆରେ ଅହିଂସା ସୂତାକୁ ନିର୍ମାଣ କରୁଛନ୍ତି ଚାଷୀ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।